ପୁଅ ଆଗରେ ବାପ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଆଜ୍ଞା ହଁ, ପୁଅ ଆଗରେ ଟ୍ରାକ୍ଟର ଚଢ଼ାଇ ବାପାକୁ ହତ୍ୟା କରାଯାଇଛି। ଗଣ୍ଡଗୋଳ ସମ୍ପର୍କରେ ଖବର ପାଇ ରଞ୍ଜନ ରଣାଙ୍କ ବାପା ସୁଶାନ୍ତ କୁମାର ରଣା ସେଠି ପହଞ୍ଚିବାକୁ ଚେଷ୍ଟା କରିଥିଲେ ଆଉ ଉଭୟ ପକ୍ଷ ବୁଝାସୁଝା କରିବାକୁ ଉଦ୍ୟମ କରୁଥିଲେ। ହେଲେ ବିଶୃଙ୍ଖଳିତ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ ଆଉ ପୁଅ ଆଗରେ ଟ୍ରାକ୍ଟର ଚଢ଼ାଇ ବାପାକୁ ହତ୍ୟା କରିଦେଇଛନ୍ତି। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରୁ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଆକ୍ରମଣ ପରେ ଗୋଟିଏ କୁକୁଡ଼ା ଫାର୍ମ, ଟ୍ରାକ୍ଟର, କାର, ଦୁଇ ବାଇକ୍କୁ ଜାଳି ଦିଆଯାଇଛି। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୋଲିସ ଫୋର୍ସ ସହ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚନ୍ତି।
କାଲି ବାବା ଯାଇଥିଲେ, ଜଣଙ୍କର ରିଙ୍ଗ ସେରିମନି ହେଉଥିଲା। ଜଣେ ବଡ଼ ବାପା ହେବେ, ତାଙ୍କୁ ଧରିକି ଆସୁଥିଲେ। ତାଙ୍କୁ ଧରିକି ଆସୁଥିଲେ ବୋଲି ସେଇ ଯେ ଲୋକଟା ମାନେ ଗଣ୍ଡଗୋଳ କଲା, ମାରିଲା ବାବାଙ୍କୁ। ସିଏ ମାନେ ଚାହୁଁନଥିଲା କି କିଏ ତାଙ୍କ ବାହାଘର କି ରିଙ୍ଗ ସେରିମନିରେ ଯାଆନ୍ତୁ ବୋଲି। ତାପରେ ସିଏ ବାବା ଯେତେବେଳେ ଯାଉଥିଲେ ବଡ଼ ବାପାଙ୍କୁ ଛାଡ଼ିବା ପାଇଁ, ବଡ଼ ବାପାଙ୍କୁ ସେ ଶୋଧାଶୋଧି କଲା ତା ଏଇ ବାବୁଲି ରାଜପୁଅ ଯିଏ ମାରିଛି। ତାପରେ ସିଏ କ'ଣ କରିଛି କି ଯେମିତି ଶୋଧାଶୋଧି କଲା, ବାବା ସେଠୁ ତାଙ୍କୁ ବଡ଼ ବାପାଙ୍କୁ ନେଇ ଘରେ ଛାଡ଼ିଦେଲେ। କିଛି ପଚରା ହେଇଠି ପଚରା ପଚରି କଲେନି, ନେଇକି ଛାଡ଼ିଦେଲେ। ତାପରେ ବାବା ଘରକୁ ଆସିଲା, ଆସିକି ତାପରେ ଆହୁରି ଶୋଧାଶୋଧି କଲେ, ବାବା ଶୁଣିଲେନି, ଘରକୁ ଆସିଲେ। ଘରକୁ ଆସିକି ତାପରେ ସେପଟକୁ ଗଲା, ଆସିକି ସେମାନେ ବାଡ଼ି ଫାଡ଼ି ନେଇ, ବାଡ଼ି ନେଇକି ସେପଟେ ତାଙ୍କ ଝଗଡ଼ା ଚଲେଇଲେ ତା ବଡ଼ ବାପାଙ୍କୁ ବାଡ଼େଇବା ପାଇଁ। ଝଗଡ଼ା ଚଲେଇକି ନେଇକି ସେତେବେଳେ ଗଣ୍ଡଗୋଳ ହେଇନଥିଲା। ତାଙ୍କ ମୋଟିଭ୍ ଥିଲା ଯେ ବାବାଙ୍କୁ କେମିତି ବାଡ଼େଇବେ ବୋଲି। ତାପରେ ବାବା ଯେମିତି ଗଲେ ସେପଟକୁ, ସେ ମାଡ଼ଗୋଡ଼ି ଷ୍ଟାର୍ଟ କଲେ। ମାଡ଼ଗୋଡ଼ି ଷ୍ଟାର୍ଟ କଲେ। ବାବା ବି କାଲି ମାନେ ଚାହୁଁନଥିଲେ କି ଗଣ୍ଡଗୋଳ ହଉ। ବାବା ଯାଇଥିଲେ ଛଡ଼େଇବା ପାଇଁ, ବାବା କାଲି ଛଡ଼ଉଥିଲେ। ସିଏ ସିଲୁ ଜଣେ ସେ ଥିଲେ, ତାଙ୍କ ମୁଣ୍ଡକୁ ବାଡ଼େଇ ଦେଲା ଫାଷ୍ଟ। ମୁଣ୍ଡକୁ ବାଡ଼େଇ ଦେଲା ବୋଲି ତାପରେ ଯେତେବେଳେ ବଡ଼ ବାପା ଯାଉଥିଲେ ସେ ଛଡ଼େଇବା ପାଇଁ, ବାବା ବି ଗଲେ ସେପଟକୁ ଛଡ଼େଇବା ପାଇଁ। ଇଏ ଯେମିତି ଆଉ ଲାଷ୍ଟକୁ ନପାରିଲା କିଛି ରାଜପୁଅ ବାବୁଲି, ସେ କ'ଣ କଲା, ତା ଦାଦା ଶିଖେଇ ଦେଲା କି ଆଉ ଯା ମାରିଦେ ଗୋଟାକୁ ଯାହାକୁ ପାରୁଛୁ। ତାପରେ ସିଏ କ'ଣ କଲା କି ସମସ୍ତଙ୍କୁ ମାନେ ଆମର ସମସ୍ତେ ସେଇଠି ଯାଉଥିଲେ, ମାନେ ବୋଉ, ବଡ଼ ବୋଉ, ସମସ୍ତେ, ମାନେ ଆମ ସପରିବାର, ଗାଁ ଲୋକ ବି ଥିଲେ ସେଇଠି, ମାନେ ଆସୁଥିଲେ। ସେ ଟ୍ରାକ୍ଟର ଏତେ ଜୋର ଧରିକି ଆସୁଥିଲା, ମାନେ ସମସ୍ତଙ୍କୁ ଚଢ଼େଇ ଦେଇଥାନ୍ତା, ସମସ୍ତଙ୍କୁ ଚଢ଼େଇ ଦେଇଥାନ୍ତା। ସମସ୍ତେ ବଡ଼ ବାପା ସେଠି ଚିଲେଇକି ଡାକିଦେଲେ। ତାପରେ ସମସ୍ତେ ସାଇଡ଼୍ ହେଇଗଲା ଆସିକି। ସିଏ କ'ଣ କଲା, ତାପରେ ବାବାଙ୍କୁ ଯେମିତି ଦେଖିଦେଲା, ତାଙ୍କ ନଜରରେ ପଡ଼ିଗଲା ବାବାଙ୍କୁ, ସିଧା ଗାଡ଼ି ପୁରା ଚଢ଼େଇ ଦେଲା ତାଙ୍କ ଉପରେ। ସେ ବାବା ଯେତେବେଳେ ଡେଇଁ ପଡ଼ିଲେ ଗାତ ଭିତରକୁ, ଆଉ ତାପରେ ବାବା ଆଉ କୁଆଡ଼େ ଯାଇପାରିଲେନି, ତାଙ୍କ ଗାଡ଼ି ଉପରେ ମାନେ ଗାଡ଼ି ତଳେ ପୁରା ରହିଗଲେ ସେ।
ଅଭିଯୋଗରୁ ପ୍ରକାଶ, ରାଧାକୃଷ୍ଣପୁର ଗାଁର ଜଣକ ନିର୍ବନ୍ଧ ବା ରିଙ୍ଗ ସେରିମନି ଥିଲା। ଆଉ ଏ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ତଳଗଡ଼ିଆ ସ୍ୱପ୍ନେଶ୍ୱର ପୀଠରେ ଆୟୋଜିତ ହୋଇଥିଲା। ଏଥିରେ ଗାଁ ଲୋକମାନେ ସାମିଲ ହୋଇଥିଲେ ଆଉ ଗାଁ ଲୋକଙ୍କ ସହିତ ରଞ୍ଜନ ରଣା ମଧ୍ୟ ଭୋଜିକୁ ଗଲା। ଭୋଜିଭାତ ସରିବା ପରେ ସମସ୍ତେ ଗାଁକୁ ଫେରିଲେ। ଆଉ ସେ ସମୟରେ ସ୍କୁଲ ନିକଟ କଲଭର୍ଟ ଉପରେ କିଛି ବିଶୃଙ୍ଖଳିତ ଯୁବକ ବସିଥିଲେ। ସେମାନେ ରଞ୍ଜନ ରଣାଙ୍କ ସମେତ ଗାଁ ଲୋକଙ୍କୁ ଟାହିଟାପରା କଲେ ଆଉ ଏଇଠାରୁ ହିଁ ଗଣ୍ଡଗୋଳର ସୂତ୍ରପାତ ହେଲା। ଗଣ୍ଡଗୋଳ ସମ୍ପର୍କରେ ଖବର ପାଇ ରଞ୍ଜନ ରଣାଙ୍କ ବାପା ସୁଶାନ୍ତ କୁମାର ରଣା ସେଠାରେ ପହଞ୍ଚିଲେ ଆଉ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କଲେ। ତେବେ ବିଶୃଙ୍ଖଳିତ ଯୁବକମାନେ ତାଙ୍କୁ ଆକ୍ରମଣ କଲେ ଆଉ ଠିକ୍ ସେହି ସମୟରେ ଜଣେ ଯୁବକ ଯୋଜନାବଦ୍ଧ ଭାବେ ସୁଶାନ୍ତଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି ଆଉ ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଆଉ ଏ ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକ ଗୋଟିଏ ପକ୍ଷଙ୍କ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
କଣ ପାଇବି ଲୋ, ମୋ ରଜାକୁ ତ ଗୁଟ କରିକି ଜବରଦସ୍ତ ଗାଡ଼ି ଚଢ଼େଇକି ମାରିଦେଲେ। ହେଇ ହେ ରାଜ ପୁଅ ତିନିଟା ଯାକ, ଆଉ ତା ଦାଦା ଗଣିଆ, ଆଉ ଏଇ ଦାଦା ଯାଇ ବାବୁଲା, ତା ନା ବାବୁଲି ଆଉ କାବୁଲି ଆଉ କଙ୍କଡ଼ା।
ସେ ଜଣକୁ ବାଡ଼େଇବାକୁ ଯାଉଥିଲେ, ସେ ଛଡ଼େଇବାକୁ ଯାଇଥିଲେ, ଇଏ ସଡନ୍ ଟ୍ରାକ୍ଟର ନେଇକି ଚଢ଼େଇ ଦେଲା ତାଙ୍କ ଉପରେ। ଥରେ ସେ ଖାଲରେ ପଡ଼ିଗଲା ପରେ ସେ ଆଉ ଉଠି ପାଇଲେନି। ଏଇ ବାବୁଲି, ରାଜପୁଅ, ରାଜପୁଅ ବାବୁଲି ରାଜପୁଅ।
ଖବର ପାଇ ପୋଲିସ ଫୋର୍ସ ସହିତ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଗାଁରେ ପହଞ୍ଚିଛନ୍ତି। ଉକ୍ତ ଗାଁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆରେ ଭାଇ, ଏସବୁ ରାଜନୈତିକ ଦଳରୁ ଘଟଣା ଆଗରୁ ତାଙ୍କର ଚାଲିଛି। ଯଦି ଚାଲିଛି, କାଲି ଆମର ଗୋଟେ ମୁଦି ପିନ୍ଧା ହେବା ଯାଇ ବ୍ରଜବନ୍ଧୁ ସ୍ୱାଇଁର ଯାଇଥିଲୁ ଆମେ ଏଠି ଆମର ଗୌଡ଼ଝରି। ତେଣୁ ସେଠି ମୁଦି ପିନ୍ଧା ପିନ୍ଧି କରି ଆସିଲା ଭିତରେ ଏଇଠି ତାଙ୍କର ଏଇ ରାଜନୀତିରେ ଗାଁ ଗଣ୍ଡାରେ ଏମିତି କରି ଝାମେଲା କରି କଲେ। ସେ ମାଳି ଘରକୁ, ମାଳି ଘର ତୋରାଣୀ ପିଇବାକୁ ତାଙ୍କ ଭାଇମାନେ କିଏ ଯାଇଥିଲେ, ତାଙ୍କର ପାଟିତୁଣ୍ଡ ହେଲା। ମୁଁ ସେଠି ଯାଇ ଛଡ଼ାଛଡ଼ି କଲି। କହିଲି, ଆରେ ଗାଁ ରାଜନୀତି କଥା ରାଜନୀତି ଗଲା, ତୁମେ ଗାଁ ଭିତରେ କାହିଁ ଏଭଳିଆ ଗଣ୍ଡା ଧନ୍ଦା କରୁଛ, କାହିଁ ପାଟିତୁଣ୍ଡ ହେଉଛ? ଶଳା ଯେଝା ଘରକୁ ଯେଝା ଯା। ଏମିତି ପାଟିତୁଣ୍ଡ ହେଲେ, ଯିଏ ଯୁଆଡ଼େ ଆସିଲେ। ସେ ସମୟରେ ସେ କ'ଣ କଲା, ସେ ଯେଉଁ ରାଜପୁଅ ବାବୁଲି ବଡ଼ ପୁଅ, ହଁ, ସେ କ'ଣ କଲା, ଇଏ ଧାଇଁ ଆସିକି ଗାଡ଼ି ଚାବିଟା ନେଇକି ଇଏର ଟ୍ରାକ୍ଟର ନେଇକି ଚଢ଼େଇ ପୁରା ଷ୍ଟାର୍ଟ କରି ନେଇକି ପଳେଇଲା। ମୁଁ ଡାକୁଛେ, ନେଲା ଟ୍ରାକ୍ଟର ଚଢ଼େଇଦେବ। ଯିଏ ଯୁଆଡ଼େ ପାଖେଇ ହେଲେ, ସୁଶାନ୍ତ ସିଆଡ଼େ ଥିଲା, ତାପରେ ଚଢ଼େଇଦେଲା ଆଉ ସେ ଡେଇଁ ପଡ଼ିଲା, ସେ ତାପରେ ଚଢ଼େଇଦେଲା। ଆଉ
କୋଉଠି ଡେଇଁ ପଡ଼ିଲା?
ଗୋଟେ ଖାତ ଅଛି ବାଙ୍କୁ ଡ୍ରେନ୍ କରୁ, ଡ୍ରେନ୍ ଡେଇଁ ପଡ଼ିଲା, ସେ ଗାଡ଼ିଟାକୁ ବୁଲେଇକି ଚଢ଼ିଲା, ତାପରେ ଆଗ ବଟା ବାଢ଼ିଦେଲା, ତାରେ ସଫା ହେଇଗଲା ଟିକେ।
ଆଜ୍ଞା, ଆମେ ଯାଇଥିଲୁ ଗୋଟେ ବାହାଘରିଆ, ଆସିକି ଆମେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯାଇକି ଏଠି ଦେଖିଲା ଆସିକି ଟିକେ କ'ଣ ସେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ସାଙ୍ଗେ ସାଙ୍ଗେ ଆମେ ଗଲୁ ଘରୁ ବାହାରି ଗଲା ଆସିକି ଭାଇକି ଟ୍ରାକ୍ଟରଟା ଚଢ଼େଇ ଦେଲା ସାଙ୍ଗେ ସାଙ୍ଗେ, ଆଉ କିଛି ନାହିଁ। ଏଇ ରାଜ ବଡ଼ ପୁଅ।
କଟକ ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।